ଏହି ମନସ୍କାମ ମୋର। ପ୍ରଭୁ, ଦିଅନ୍ତୁ ହେ ମତେ ଅମରତ୍ୱ ବର।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ପ୍ରଭୁ, ଅମରତ୍ୱ ବରରେ ଯଦି ନାହିଁ ତବ ଆଶୀର୍ବାଦ, ପ୍ରଭୁ, ଏହି ମନସ୍କାମ ମୋର ଜଳେ ସ୍ଥଳେ ଅନଳ ଅନୀଳେ ଅସ୍ତ୍ରେ ଅସ୍ତ୍ରେ ଶସ୍ତ୍ରେ ଶସ୍ତ୍ରେ ପ୍ରଭୁ, ଦେବତା ଦାନବ ଏମାନଙ୍କ ହସ୍ତେ ମୋର ରହିବ ମୃତ୍ୟୁ। ପ୍ରଭୁ, ଆଉ 56 ଗଣ୍ଡ ଯୁଗକୁ ଦିଅନ୍ତୁ ହେ ମତେ ବର। ନର ବାନର ହେବେ କ୍ଷୁଧର ଆହାର। ଆଉ ଏମାନଙ୍କୁ ମୋର ତିଳେ ନାହିଁ ଭୟ। ପ୍ରଭୁ, ଦୟାକରି ଏହି ବର ମତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ଏ ତ୍ରିଭୁବନେ ବିଜୟର ପତାକା। ପ୍ରଭୁ, ଦୟାକରି ଏହି ଦୀନହୀନ ପୁତ୍ର ପ୍ରତି ଏହି ବର କରନ୍ତୁ ପ୍ରଦାନ। ପ୍ରଭୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଓଇ ମହାଯୋଦ୍ଧା, ଏଇ ତ୍ରିଭୁବନ ମଧ୍ୟରେ ଉଡ଼ାଅ ବିଜୟର ପତାକା। ଯାଅ ତୁମେ ଗନ୍ତବ୍ୟ ପଥରେ, ଯାଉଅଛି ମୁହିଁ ସୌଦାମ ତୁମର।
ବେଦପତିକୁ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଛି। ବର ଲାଭ କରିଛି। ମନର ସମସ୍ତ ଆଜି ଦୂରୀଭୂତ ହୋଇଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଅଛନ୍ତି ଯେତେ ବୀର, ଯୁଦ୍ଧରେ କର କିଙ୍କର ସମ ଖଟାଇବି, ପାଦରେ ବିଶ୍ୱ ଲଙ୍କା ଦକ୍ଷିଣ ଆଧିପତ୍ୟ କରିବି ବିସ୍ତାର। ସଙ୍ଗେ ଘେନି ଅସଂଖ୍ୟ ଦାନବ ରହି ଲଙ୍କାପରେ ରହିବି ମୁହିଁ ବିଜୟର ଧ୍ୱଜା। ତାପରେ ଜୟ କରିଲା ପୃଥିବୀ ହେବି ମୋ ଦିଗ୍ବିଜୟୀ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସର୍ବପ୍ରଥମେ ସ୍ୱର୍ଗର ନନ୍ଦନ କାନନ ବନକ ମୁଁ କରିବି ଧୂଳିରେ ଧୂଷିତ। ତାପରେ ସମସ୍ତ ଦେବଗଣ, ସମସ୍ତ ଦେବଗଣ ମିଳିତ ହୋଇ କହିବେ,
ଆରମ୍ଭ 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 ଆରମ୍ଭ।